ୟୁକ୍ରେନକୁ ଅଧିକ ବିମାନ ପଠାଇବ ଭାରତ, ଆତଙ୍କିତ ନ ହେବାକୁ ଦିଆଗଲା ପରାମର୍ଶ। ଆସନ୍ତୁ ଜାଣିବା ସମ୍ଭାବିତ ଯୁଦ୍ଧକୁ ନେଇ କ'ଣ ରହିଛି ବର୍ତ୍ତମାନର ଅପଡେଟ୍। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଯୁଦ୍ଧର ସମ୍ଭାବ୍ୟ ବିପଦ ମଧ୍ୟରେ ୟୁକ୍ରେନରେ ରହୁଥିବା ଭାରତୀୟଙ୍କୁ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଭାରତ ସରକାର। ସେହିପରି ସେଠାରେ ଥିବା ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଅଧିକ ସଂଖ୍ୟକ ବିମାନ ପଠାଇବାକୁ ଯୋଜନା କରାଯାଇଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ରୁଷ ଓ ୟୁକ୍ରେନ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଛି। ରୁଷ ସୀମାନ୍ତ ଅଞ୍ଚଳରେ ବିପୁଳ ସଂଖ୍ୟାରେ ଯୁଦ୍ଧାସ୍ତ୍ର ଓ ଯବାନ ମୁତୟନ କରିଛି। ଯେକୌଣସି ମୁହୂର୍ତ୍ତରେ ରୁଷ ଆକ୍ରମଣ କରିବାର ସମ୍ଭାବନା ଥିବାରୁ ଭାରତ ସରକାର ନିଜ ଦେଶରେ ନାଗରିକ ଓ ଶିକ୍ଷାର୍ଥୀଙ୍କୁ ସ୍ୱଦେଶ ଫେରିବାକୁ ଆସିବା ପାଇଁ କହିଛନ୍ତି। ଏହାକୁ ନେଇ ସେମାନେ ଆତଙ୍କିତ ହୋଇଛନ୍ତି ଓ ବିମାନ ଟିକେଟ୍ ନ ମିଳିବାରୁ ଚିନ୍ତାରେ ରହିଛନ୍ତି। ଏନେଇ ଖବର ମିଳିବା ପରେ ଭାରତ ସରକାର ସମସ୍ତଙ୍କୁ ଆଶ୍ୱସ୍ତ ରହିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ରୁଷ ସୀମାରେ ମୁତୟନ କରିଥିବା ଯବାନ ଓ ଯୁଦ୍ଧାସ୍ତ୍ରକୁ ପ୍ରତ୍ୟାହାର କରୁଥିବାର ଖବର ମଧ୍ୟ ମିଳିଛି। କୌଣସି ହମଲାର ଉଦ୍ଦେଶ୍ୟ ରଖି ରୁଷ ସୀମାରେ ଯବାନଙ୍କର ସଂଖ୍ୟା ବୃଦ୍ଧି କରିନଥିଲା, ବରଂ ଯୁଦ୍ଧାଭ୍ୟାସ ବା ଡ୍ରିଲ୍ କରାଯାଉଥିଲା ବୋଲି କୁହାଯାଇଛି। ଏବେ ଡ୍ରିଲ୍ ଶେଷ ହୋଇଛି ଓ ଯବାନମାନେ ସେମାନଙ୍କ ସ୍ଥାୟୀ ବେସ୍କୁ ଫେରୁଥିବାର ମସ୍କୋ ପକ୍ଷରୁ ଆଜି ଘୋଷଣା କରାଯାଇଛି। ତଥାପି ସମ୍ଭାବ୍ୟ ବିପଦ ଟଳି ନଥିବାରୁ ସମସ୍ତେ ଆଶା ଆଶଙ୍କାରେ ରହିଛନ୍ତି। ଆଜି ୟୁକ୍ରେନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଲୋକମାନେ ଭାରତ ଫେରିବାକୁ ପର୍ଯ୍ୟାପ୍ତ ବିମାନ ଟିକେଟ୍ ପାଉନଥିବା ଖବର ମିଳୁଛି। ତେବେ ଲୋକମାନେ ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ, କାରଣ ୟୁକ୍ରେନକୁ ଅଧିକରୁ ଅଧିକ ବିମାନ ପଠାଇବା ପାଇଁ ଯୋଜନା କରାଯାଉଛି। ଭାରତୀୟଙ୍କ ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ତେବେ ୟୁକ୍ରେନରୁ କେବେ ଅତିରିକ୍ତ ବିମାନ ସେବା ଆରମ୍ଭ ହେବା ସେକଥା ଦୂତାବାସ ପକ୍ଷରୁ କୁହାଯାଇ ନାହିଁ। କେବଳ ଉପଯୁକ୍ତ ସମୟରେ ବିମାନ ସେବା ସମ୍ପର୍କରେ ବିସ୍ତୃତ ତଥ୍ୟ ଦିଆଯିବ ବୋଲି କୁହାଯାଇଛି। ବର୍ତ୍ତମାନ ସମୟରେ ଏକ ଅପଡେଟ୍ ସାମ୍ନାକୁ ଆସୁଛି। ୟୁକ୍ରେନର ଯୁଦ୍ଧର ଆଶଙ୍କା ନେଇ ଭାରତ ସରକାର ଭାରତୀୟମାନଙ୍କୁ ଚିନ୍ତା ନ କରିବାକୁ କହିଛନ୍ତି ଏବଂ ଭାରତୀୟମାନଙ୍କୁ ଉଦ୍ଧାର ପାଇଁ ବିମାନର ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଏ ଥିଲା ବର୍ତ୍ତମାନର ଅପଡେଟ୍। ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।